ହରାଇ ଛାତି ଫଟେଇ କାନ୍ଦୁଛନ୍ତି ମା,ବାପା। ହସ ଖୁସିରେ କଲେଜରୁ ଘରକୁ ଯାଇଥିଲା ଆଉ ଘରେ ଖାଇ ପିଇ ପରିବାର ଲୋକଙ୍କ ସହ ଦେଖାକରି ପୁଣି ଥରେ ହଷ୍ଟେଲକୁ ଫେରିଥିଲା। ହେଲେ କିଏ ଜାଣିଥିଲା ଏହା ତା ଜୀବନର ଶେଷ ଦିନ ହୋଇଯିବ। ହଷ୍ଟେଲକୁ ଯାଇଥିବା ଝିଅ ଆଉ ଘରକୁ ଫେରିବନି। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ତାମ୍ରିତ କଲୋନୀ ଅଞ୍ଚଳରେ ଥିବା କ୍ରିଏଟିଭ୍ ଟେକ୍ନୋ କଲେଜର ହଷ୍ଟେଲରୁ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ରାଇଝରଣା ଅଞ୍ଚଳର ସନ୍ତୋଷ ସାହୁଙ୍କ ଝିଅ ହେଉଛନ୍ତି ଜାସ୍ମିନ୍ ସାହୁ। ବୟସ ମାତ୍ର 19 ବର୍ଷ। ସେ କ୍ରିଏଟିଭ୍ ଟେକ୍ନୋ କଲେଜରେ ବିସିଏର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଗତକାଲି ସେ ଘରକୁ ଯାଇ ସନ୍ଧ୍ୟା 6ଟାରେ ହଷ୍ଟେଲକୁ ଫେରିଥିଲେ। ତେବେ ସୋମବାର ସକାଳେ ଜାସ୍ମିନ୍ଙ୍କ ମୃତଦେହ ହଷ୍ଟେଲ ରୁମ୍ ଭିତରୁ ମିଳିଥିଲା।
କାଲି ରାତି 7ଟାରେ ଆଣିଦେଲେ। ମାଷ୍ଟର ଫୋନ କଲେ ଯେ ରାତି 7ଟାରେ ଆଣିଦେଲେ। ଏମିତି କାଣ୍ଡ କିରା କଲା ଏମିତି ମାଷ୍ଟର।
ଏତେ ଖୁସି ନଥିଲା। ମୋ ଛୁଆ କୁଆଡ଼େ ଗଲା?
ତାର କାରଣ କିଛି ହେଇନଥିଲା। ସେ 4 ଦିନ ପୂର୍ବରୁ ଘରକୁ ଯାଇଥିଲା। ଘରୁ ଭଲରେ ସବୁ ଜିନିଷ ପତ୍ର ଧରିକିନି ସେ ବି ଆସିଲା। ତାଙ୍କର ମାଷ୍ଟର ଫୋନ କଲେ ଯେ ସେ ଘରୁ କାଲି ସନ୍ଧ୍ୟା 7ଟା ବେଳେ ଆଣିକିନି ଛାଡ଼ିକିନି ତାଙ୍କ ଭାଇ ଘରୁ ଏଠିକି ଯାଇଥିଲେ। ଏଠୁ ପୁଣି 9ଟାରେ ଫୋନ କଲା ଯେ କହିଲା, ମୋତେ ଏଠି ଭଲ ଲାଗୁନି ମା ବୋଲି।
ଭଲ ଲାଗୁନି କହିଲା, ମୋ ରୁମରେ ରହିବ, କୁନି ଅପା ରହିବେ, କୁନି ଅପା ରହିବେ। ମୁଇଁ ଖୁସି ନାହିଁ ଗୋ ମା, ଦି ଜଣଙ୍କୁ ରୁମ୍ କଞ୍ଜଷ୍ଟେଡ ହେଇଯିବ। ଆଉ ତୁଇ ସାର୍କୁ ଫୋନ କର। ମୁଇଁ ସାର୍କୁ ଫୋନ କଲି, ସାର୍ କହିଲେ ନାହିଁ, ସେଇ ରୁମରେ ଅପା ହିଁ ରହିବେ,
ଆଉ କେହି ରହିବେନି। ତା ଇଚ୍ଛା ବିରୁଦ୍ଧରେ କ'ଣ ପାଇଁ ଯିଏ ରଖେଇବେ ଲୋକ ରଖେଇଲେ? ଯଦି ସେ ଫୋନ କଲା ସକାଳ 9, ସକାଳୁ ସକାଳୁ କାହିଁକି ଘରକୁ ଫୋନ କରିନାହାନ୍ତି? ସେ ରାତି ଦିନ 9ଟାରେ ଯାଇକିନି ଫୋନ କରୁଛନ୍ତି।
ତେବେ ଝିଅ ଜୀବନ ହାରିଛି କି ତାକୁ କିଏ ମାରିଦେଇଛନ୍ତି ତାହା ନେଇ ଏବେ ସନ୍ଦେହ ଲାଗି ରହିଛି। ସୂଚନା ମୁତାବକ, ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ପ୍ରତାରଣା କରିଥିବାରୁ ରାତି 8ରେ ଜାସ୍ମିନ୍ ତାଙ୍କ ବାପାଙ୍କୁ ଫୋନ୍ ଯୋଗେ ଅଭିଯୋଗ କରିଥିଲେ। ତେବେ ସୋମବାର ସକାଳ 8ଟା ବେଳେ କଲେଜ କର୍ତ୍ତୃପକ୍ଷ ଜାସ୍ମିନ୍ଙ୍କ ବାପାଙ୍କୁ ଫୋନ୍ କରି ଝିଅ କବାଟ ଖୋଲୁନଥିବା ନେଇ ଜଣାଇଥିଲେ।
ଘଟଣା କିଛି ଘଟଣା ମୁଁ ଯାହା ତ କାଲି ଆମେ ତାକୁ ଆଣିଦେଲୁ, ନିଜେ ଝିଅକୁ ଆଣିଦେଇଥିଲୁ। ଆଣିଲା ପରେ ସେ ସନ୍ଧ୍ୟାରେ ଆମେ ତାକୁ ରଖିଲୁ ସେଇଠି। ତାପରେ ତାକୁ ପ୍ରେସରାଇଜ୍ କରାଗଲା। ରାତିରେ ଫୋନ୍ କଲା ଆମକୁ ଯେ ନାଇଁ, ମୋ ପାଖରେ ଗୋଟେ ୱାର୍ଡ଼େନ୍ ରହିବେ ବୋଲି। ଆଉ ୱାର୍ଡ଼େନ୍ ରହିଲେ ମୁଁ ରହିବିନି, ଆଉ ମୋ ପାଖରେ ମୋ ବ୍ୟାଚମେଟ୍ର ଗୋଟେ ପିଲା ରହିଲେ ମୁଁ ରହିବି, କିନ୍ତୁ ୱାର୍ଡ଼େନ୍ ସାଙ୍ଗେ ମୁଁ ରହିବିନି, ଯେହେତୁ ସେ ଆମର ବହୁତ ବଡ଼ ହେବେ, ତ ଲୋକ ପିଲା ଆସେ ଯିବା ଆସିବା କରିବେ, ତ ମୁଁ ୱାର୍ଡ଼େନ୍ ସାଙ୍ଗେ ରହିବିନି, ଆଉ ଗୋଟେ ପିଲା କିଏ ରଖିଲେ ମୁଁ ରହିବି। କିନ୍ତୁ ରାତିରେ କାନ୍ଦି କାନ୍ଦି ଫୋନ୍ କଲା ଯେ ଆପଣ ତମ ଭାଇ ଫୋନ୍ କର, ଯେଉଁ ସାର୍ଙ୍କୁ କୁହ ଯେ ସେ ରଖିବେନି ବୋଲି।
ଝିଅ ୱାର୍ଡେନ୍ ରହିବାଟାକୁ ଅନକମ୍ଫର୍ଟ ଭାବୁଥିଲା କି ଆପଣ?
ହଁ, ନିହାତି ଅନକମ୍ଫର୍ଟ ଭାବୁଥିଲା। ଆଉ ଏବେ ବି ମୁଁ ଯାହା ଦେଖୁଛି, ସେ ସୁଇସାଇଡ଼ ରୁମ୍ରେ ସେ ବର୍ତ୍ତମାନ ଯେଉଁଠି ସୁଇସାଇଡ଼ କରିଛି ସେଇଠି ଗଲା କେମିତି? ଆମକୁ ଫୋନ୍ କଲା, ମୁଁ ଶୁଣିଲି 8ଟା ବେଳେ ଯେ ଆପଣଙ୍କ ଭଉଣୀ ସୁଇସାଇଡ଼ କରିଦେଇଛି। ସୁଇସାଇଡ଼ କରିଦେଇଛି, ଭିତରେ ତ କିଛି ବାଟ ଖୋଲା ହେଇନି, ସୁଇସାଇଡ଼ କେମିତି ହେଲା? ଆମେ ଜାଣି ଆପଣ ଜାଣିଲେ କେମିତି?
ଆପଣ ଭାବୁଛନ୍ତି ସୁଇସାଇଡ୍ ନ ହେଇକରି ହତ୍ୟା?
ହଁ, ହତ୍ୟା, ଏମାନେ ହତ୍ୟା କରିଛନ୍ତି, ଏଇଟା ହତ୍ୟା କରିଛନ୍ତି ପୁରା। ଏ କର୍ତ୍ତୃପକ୍ଷ ପୁରା ଦାୟୀ।
ଯାହାଫଳରେ ଜାସ୍ମିନ୍ଙ୍କ ପରିବାର ଲୋକେ ଖବର ପାଇ ହଷ୍ଟେଲକୁ ଦୌଡ଼ି ଆସିଥିଲେ। ପରେ ପରିବାର ଲୋକଙ୍କ ଉପସ୍ଥିତିରେ ପୋଲିସକୁ ଡକାଇ କବାଟ ଭଙ୍ଗାଯାଇଥିଲା। କବାଟ ଭାଙ୍ଗିବା ପରେ ଜାସ୍ମିନ୍ଙ୍କ ମୃତଦେହ ଏକ କପଡ଼ା ସାହାଯ୍ୟରେ ଝୁଲିଥିବା ଦେଖିବାକୁ ମିଳିଥିଲା। ଏହାପରେ ପୋଲିସ ଜାସ୍ମିନ୍ର ମୃତଦେହକୁ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ମୃତ ପରିବାର ପକ୍ଷରୁ ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ଏନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି।
ମାନେ ଆମ ଘର ଯେଉଁ ରାଇଜଣ, ମୁଁ ଝିଅର ଯେଉଁ ମଉସା ଲାଗିବି, ସେ ଆମର ମୁଇଁ ଯେଉଁ ଘରେ ଥିଲି, ଆମ ନିଶା ଥାନାବାଲା ମୋତେ ମାନେ ଯେଉଁ ଡାଇରେକ୍ଟ ଯେଉଁ ଫୋନ୍ କଲେ, ସେ କଲେ ଯେ ଆଉ ତମର ଏ ଯେଉଁ ଦଶମିନି ସାହୁ ଯେଉଁ ରାଇଜଣ, ସେ ତ ଡେଥ୍ ହେଇଯାଇଛି। ତାହେଲେ ବାଟ ତ ଖୋଲା ହେଇନି ଆଜ୍ଞା। ଯେଉଁ ସକାଳୁ ସେ ଜାଣିଲେ କେମିତି ଯେ ଡେଥ୍ ହେଇଗଲା ବୋଲି? ସେ ଫୋନ୍ କେମିତି ଜାଣିଲେ କେମିତି ଆଜ୍ଞା? ମାନେ ଏଇଟା ଆମେ ଯେଉଁ ଚାହିଁବାକୁ ଚାହୁଁଛୁ।
ମାନେ ଆପଣ ଭାବୁଛନ୍ତି କି ବାଟ ପ୍ରଥମେ ଖୋଲି
ନାଇଁ, ବାଟ ଖୋଲା ହେଇନି।
ବାଟ ଖୋଲିକି ତାପରେ ମାନେ ବାଟ ଦେଇ ଦେଇନି ବୋଲି ଭାବୁଛନ୍ତି କି ଆପଣ?
ନାଇଁ ଆଜ୍ଞା, ବାଟ ଖୋଲା ହେଇନି ତ ସେ କେମିତି ମେସେଜ କେମିତି ଆମଠି ଗଲା ଯେ ମାନେ ଏଇ ଯେଉଁ ଜସ୍ମିନ ସାହୁ ଯେଉଁ ଡେଥ୍ ବୋଲି?
ଆମେ ତ ସେଇଟା କିଛି ଜାଣିନୁ ନା। ପିଲା ସବୁ ଯାଇସାରିଲା ପରେ ଆମର ହଷ୍ଟେଲ ଚେକ୍ ହୁଏ, ତ ମୁଁ ଆସିକି ହଷ୍ଟେଲ ଚେକ୍ କଲି। ସେ ଯେହେତୁ ବାଟ ମୁଁ ବାଡ଼େଇଲି, ତା ମୋବାଇଲକି ବି ମୁଁ ରିଙ୍ଗ କରିଛି ତିନି ଥର, ସେ ଫୋନ୍ ରିସିଭ୍ କଲାନି। ତ ମୁଁ ଯାଇକି ମୁଁ ସାର୍ଙ୍କୁ ଜଣେଇଛି, ଆମର ଯିଏ ଇନଚାର୍ଜ ଥିଲା ମୁଁ ତାଙ୍କୁ ଜଣେଇଛି।
ଆପଣ ଏ ହଷ୍ଟେଲରେ କ'ଣ ଅଛନ୍ତି?
ୱାର୍ଡେନ୍ ଅଛି।
ଏଇ ଯୋଉ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ସେ କୋଉ କ୍ଲାସରେ ପଢୁଛନ୍ତି ଆଉ କେତେ ଦିନ ହେଲା ଆସିଥିଲେ?
ସେ ସେକେଣ୍ଡ ଇୟର ବିସିଏ।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହେବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।